ତମ ଦି ଭାଇ କୁହ, ସେ ଖଜୁ କୁଆଡ଼େ ଗଲା?
ଭାଇ ଆସିବେ କଣ?
ଆସିବ ସେଠି ବା ପିଠା ବା ଖାଉଛି।
ମୁଁ ପରା ଏଠି ପିଠା କରୁଛି ବେ।
ରଜ ପାଇଁ ପିଠା ବର୍ତ୍ତମାନ ତିଆରି ହଉଛି।
ପିଠା ପାଇଁ ଚାଲିଛି।
ଆଉ ଇଟିଲି ପିଠା ଆଉ
ସ୍ପେଶାଲ ପିଠା। Good morning friends, welcome back to new video. ତ ରଜ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ରଜରେ ଆପଣମାନେ ବହୁତ ଏନ୍ଜୟ କରିଥିବେ, ଦୋଳି ଝୁଲିଥିବେ, ତ ବହୁତ ଏନ୍ଜୟ କରିଥିବେ। ତ ବର୍ତ୍ତମାନ ରଜରେ ତ ଯେହେତୁ ଆଜି ସେକେଣ୍ଡ ରଜ, ତ ସେକେଣ୍ଡ ରଜ ଉପଲକ୍ଷେ ମାନେ ସେକେଣ୍ଡ ରଜରେ ତ ବର୍ତ୍ତମାନ ପାଇଁ କାଲି ଯେଉଁ ପଣସଟା ଅଣା ହେଇଥିଲା, ତ ସେ ପଣସଟା ଅଧା ପାଚିଥିଲା, ପାଚିଥିଲା ଠିକ୍ସେ। ସେ ପଣସଟା ଆଜି କାଟିଦେବା, କାହିଁକିନା ସେ ପଣସଟା ଆଜି ପାଚି ପୁରା ପାଚିଯାଇଛି, ସରିଯାଇଛି, ମାନେ ପୁରା ପାକିଲା ଦେଖାଯାଉଛି, କାଟିଦେବା। ତ ବର୍ତ୍ତମାନ ପାଇଁ ମୁଁ ଦେଖିପାରୁଥିବି ମୁଁ କେଉଁ ଜାଗାରେ ଅଛି, ସୁନ୍ଦର ବାଡ଼ି ଜାଗାରେ ଅଛି। ସେ ବାଡ଼ିଟା ବହୁତ ଭଲ ଲାଗୁଛି, କାହିଁକିନା ଏଇ ବାଡ଼ିରେ ମୁଁ ଡେଲି ଭିଡ଼ିଓ କରେ। ତ ସେ ଜାଗାରେ ମୁଁ ଅଛି ଏଇଖିଣା ବର୍ତ୍ତମାନ ପାଇଁ। ତ ଜାଗାରେ ମୁଁ ଅଛି, ଗୋଟେ ଜିନିଷଟେ ନୂଆ ଜିନିଷଟେ ଦେଖିଲି ଯେ ସେ ଜିନିଷରେ ଫଳଟା ପାଚି ଯାଇଛି, କିନ୍ତୁ ସେ ଫଳଟା ମୁଁ ନାଁ ଜାଣିନି କିସ, କିନ୍ତୁ ସେ ଫଳଟା ପାଚି ଯାଇଛି। ତ ଆପଣଙ୍କୁ ଦେଖେଇ ଦେଉଛି ଫଳଟା କିସ ସେଟା। ଏଇଟା ଏଇ ଫଳଟା ଦେଖ, ଏଇ ଫଳଟା ପତ୍ର ଲୁଚି ଯାଇଛି, ଦେଖେଇ ଦେଉଛି ଆପଣଙ୍କୁ। ଦେଖିଲେ ଫଳଟା, ସେ ଫଳଟା ଆପଣମାନେ ଯଦି ଜାଣିଥିବେ, ଯଦି ସେ ଫଳଟା ଆପଣମାନେ ଜାଣିଥିବେ, ସେ ଫଳଟା କମେଣ୍ଟ କରି କହିଦେବେ କି ଫଳ। ଯେହେତୁ ମୁଁ ଫଳଟା ଜାଣିନାହିଁ, ତ ଫଳଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ମୁଁ ଏଇଠି ଆସିଥିଲି ଖାଲିଟା ବୁଲିବା ପାଇଁ, ତ ଏଇଠି ମୋତେ ଦେଖାଗଲା ଫଳଟା ପାଚି ଯାଇଛି, କିନ୍ତୁ ତା ଉପରେ କଞ୍ଚା କଞ୍ଚା ହେଇଛି ଆଉ ବାକି ସବୁ ଉପରେ ପାଚି ଯାଇଛି। ତ ବର୍ତ୍ତମାନ ପାଇଁ ଯିବା କି ଆଉ ବେଶୀ ଡେରି କରିବାନି, ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଛି ପଣସ ପାଇଁ ସବୁ ରେଡ଼ି ହେଇକି ଅଛି, ପଣସ ଆଉ ତେଲ ଗୋଟେ ଦା, କାରଣ ତେଲଟା ହାତରେ ମାରିବା ପାଇଁ, କାରଣ ଅଠା ଅଠା ଜିନିଷଟା। ତ ଏଇଠି ବର୍ତ୍ତମାନ ପାଇଁ କାଟିବା, ଦେଖିବା କେଉଁ ସେ ଅଛି ଟିକେ। ମୁଁ ଏଇଆଡ଼ୁ କାଟିବା ନା ମୁଣ୍ଡି ଆଡ଼ୁ?
ପାଚିଛି ନା?
ନା?
ପାଚିଛି ନା?
ହଁ, ପାଚିଲାଣି ପୁରା। ହଁ।
କାଟୁନୁ। ସେଟା କାଟ।
ଏଇଆଡ଼ୁ କାଟିବା। ହଁ।
ଚଉର କାଟୁଛୁ, କାଟ, ସବୁ ତ କାଟିବୁ ଆଉ।
ହଁ, ଆଉ କ'ଣ ରଖିବୁ ନା, ସବୁ କଟା।
କାଟିଦେ।
ତାହେଲେ ମୁଁ ଏଇଠୁ କାଟିଦେଉଛି।
ଜୋର କାଟୁଛୁ, କାଟ।
ହଁ।
କାଟିଦେ, ଜୋର କାଟୁଛୁ।
ତେଲଟା ଲଗେଇଦେ ହାତର। ତେଲଟା ନ ଲଗେଇଲେ ପୁରା ହାତ ଅଠାଟା ହେଇଯିବ। ଦେଖୁଛୁ ନା କୁସା, କୁସା ଦେଖ।
ସତରେ କି?
ଏ ପଣସ ପାଟେ।
ଭଲ କି ସାଇଟ୍ କରିଦଉନୁ, ଏଟା ଦେଉଳ ହେଇଗଲାଣି, ପାଖ ପାଖ କରିଦେ ପଣସ। ବାସ୍, ଏବେ ଥାଉ, ଆଉ କାଣ ନା ବେଳେ ବେଳେ ଥାଉ, ଦେଖିବା। ଏ ମଞ୍ଜିଟା ବାହାରିଗଲା।
ମଞ୍ଜି ବାହାର କରିଦିଅ। ଟିକେ ଖୋଲିଲା ପରେ ଦେଖିବା ଆଉ ବେଳ ତାକୁ।
ହୁଁ, ମଞ୍ଜିଟା ରଖ।
ମଞ୍ଜି ପୁରା ଥାଉ। ହାତରେ ପୁରା ଅଠା ପଡ଼ିଯାଇଛି। ତ ବର୍ତ୍ତମାନ ପାଇଁ ଦୁଇଟା ତାଟିଆ ରହିଗଲା, ଭାଇ ଖାଇବ ଆଉ ମୁଁ ଖାଇମି, ଟିକେ ଦେଇଦେବା। କୁସାଟା ଭାଇ ଖାଇକି ଦେଖ ମିଠା ନା କ'ଣ ଲାଗୁଛି। ଆଉ ଖାଇବି ନା ଏତିକ? ଆଉ ଖାଇବି ନା ଏତିକ?
ତାକୁ ଦଉନୁ, ସେ ଆପେ ନେଇ ଖାଉ ତାର।
ତ ତାଟିଆ ଫୁଲଣି, ଆଉ ସେଇଟା ଦେଇପାରୁନି ଆଉ।
ଦେ ତୁ।
ନା।
ମିଠା ନା?
ଖାଇ ଦେଖନି।
ହୁଁ।
ଭାଇ ଗୋଟେ ବର୍ତ୍ତମାନ ପଣସ ଖାଇଲା। ଭାଇ, କେମିତି ଲାଗୁଛି?
ମିଠା ଅଛି।
ବଢ଼ିଆ ମିଠା ଅଛି ନା? ମଞ୍ଜିଟା ଏଇଠି ରଖିବୁ, ତାକୁ ପୋଡ଼ି ଖାଇବା।
ମୁଁ ବି ମେଞ୍ଚେ ରଖିଛି ହେରା।
ପଛେ କୁସା ପଛେ ଇଏ କରିଦଉ, କିନ୍ତୁ ପଣସ ମଞ୍ଜି କେହି ଫିଙ୍ଗିବୁନି, ସେଟା ଆମେ ପୁରା ପୋଡ଼ି ଖାଇବା।
ବଢ଼ିଆ ମିଠା ଅଛି। ତ ସାଙ୍ଗମାନେ ଦେଖିପାଇଲେ ତ ପଣସ ଖୋଲା, ତ ପଣସ ଖୋଲା ସରିଯାଇଛି। ତ ଭାଇ ବି ଖାଇଦେଲା, ମୁଁ ବି ଖାଇଦେଲି, ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ ବି ଲାଗିଲା। ତ ବର୍ତ୍ତମାନ ଯିବା, ତ ମାନେ ପିଠା ତିଆରି ହେଉଛି ଯେହେତୁ ରଜରେ, କାହିଁକିନା ସେକେଣ୍ଡ ରଜ, ତ ଫାର୍ଷ୍ଟ ରଜରେ ଚାଲି ଯାଇଛି, ତ ସେକେଣ୍ଡ ରଜରେ ତ ତିଆରି ହେଉଛି ପିଠା। ତ ଯାଇ ଦେଖିବା। ତ ଏଠି ପଣସ ଦେଖି କେଉଁ ଅବସ୍ଥାରେ ଖୋଲା ହେଇ ରହିଛି, କାହିଁକିନା ଏ ପଣସଟା ଅଧା ରଖା ହେଇଛି, କାହିଁକିନା ଯେହେତୁ ସରିଗଲେ ତ କ'ଣ ଖାଇବୁ, କିଛି ରଖା ହେଇଯାଇଛି ମାନେ କିଛି ଏକ୍ସଟ୍ରା। ତ ବେଳ ତ କିଛି ମାନେ ଖୋଲାଯିବ ଖାଇବା। ତ ଏଠି ସବୁ ମଞ୍ଜି ଭାଇ ଦେଖିପାରୁଥିବେ, ଭାଇ ତାର ଏଠି ଖାଇକି ରଖିଛି ମଞ୍ଜି। ସିଏ କହିଲା ଏଟା ପୁଡ଼ି ଖାଇବା, କିନ୍ତୁ ପୁଡ଼ି ନେ ବହୁତ ଟେଷ୍ଟ, କିନ୍ତୁ ରାନ୍ଧିକି ଖାଇନେ ଟେଷ୍ଟ ନାହିଁ, ପୁଡ଼ି ଖାଇନେ ବହୁତ ଟେଷ୍ଟ, ସେଥିପାଇଁ ରଖାଯାଇଛି। ତ ବର୍ତ୍ତମାନ ପାଇଁ ମଞ୍ଜି ବି ଏଇଠି ରଖିଦେବା ତା ପାଖର ପଣସ ସହିତ ମଞ୍ଜି ରହିଛି। ଆଉ ଏଠି ତାର ଚାଲିଛି ପିଠା ଚାଲିଛି ତିଆରି। ତାର ମାନେ ଗୋଟେ ସାଇଡ୍ ତାର ଏଇଟା ଗୋଟେ ତାଟିଆରେ ଘୋରଉନ, ତାଟିଆର ସୁବିଧା ହବ।
ଚାମଚରେ କରିଦେ।
ଏଇଟା ଏରଙ୍ଗ କ'ଣ ପଡ଼ିଲାଣି, ଫେଣୁଆ ଫେଣୁଆ।
ଆରେ ସୁରା ପଡୁଛି।
ସୁରା ପଡ଼ିଛି, ଫେଣା ଫେଣା ପଡ଼ିଯାଇଛି।
ଖାଇବେ ତୁ ଖାଇବେ ପାଣି ପିଇବୁ ନା।
ନଉ ଦଉନୁ ପୂଜି ଯାଉଛି।
ସାଙ୍ଗେ ସାଙ୍ଗେ।
ହଁ, ସେଇ ପୂଜି।
ତ ବର୍ତ୍ତମାନ ପାଇଁ ଯିବା, ଏଇଠି ଖୁଡ଼ି ଆଉ ଦାଦା ତିଆରି କରୁଛନ୍ତି ଇଟିଲି ପିଠା, ଦେଖିବା। ଏଇଠି ଇଟିଲି ଛାଣୁଛନ୍ତି ଏଇଠି ଦାଦା। ତମେ ଛାଣ, ତମେ ଛାଣ। ପକୁଡ଼ି ଆଉ ଇଟିଲି ସହିତ ଖାଇବା ଟେଷ୍ଟ ପୁରା ଅଲଗା ପ୍ରକାର, ପୁରା ଗୋଟେ ଲଙ୍କା ଆଉ ଗୋଟେ ଲୁଣ।
ଯା ବାପା ଗୋଟା କିଣିବି ବସ, ଏଇ ଖାଇବୁ, ରହିଥା ଟିକେ ଟିକେ ରହ, ମୁଁ ଟିକେ କାଢିଦେ, ମୁଁ ଏକିଟିଆ ହଇରାଣ ହଉଛି, ଏଠି କରିବି ନା ଏଠି।
ଦାଦା କଣ ଡାଙ୍ଗେ ଇଏ ଏଟା କରିବେ ପକୁଡ଼ିଟାକୁ।
ଦାଦା ଡାଙ୍ଗେ ଦାଦା ସେ କେହି ଡାଙ୍ଗେନି।
ଦାଦା କିନା ବର୍ତ୍ତମାନ ପାଇଁ ଡାଙ୍ଗେ ପକୁଡ଼ିଟାକୁ, ଯେହେତୁ ଖୁଡ଼ିଙ୍କ ଦୁଃଖ ସହିପାରିଲେନି, ସେ ଆସି ଟିକେ ଡାଙ୍ଗିଦେଲେ। ତ ଏଇଠି ଦେଖିପାରୁଥିବେ, ତ ସେକେଣ୍ଡ ରଜରେ ପୁରା ସ୍ପେଶାଲ ପୁରା ଆଇଟମ୍ ରେଡି ହେଇଛି। ଏଇଟା ସିମେଇ, ଏଟା ହଉଛି ଭୁବିନ ତରକାରୀ, ଏଟା ହଉଛି ଇଟିଲି, ଏଟା ପକୁଡ଼ି, ଏଟା ହଉଛି ଆମ୍ବ, ବାଇଣପାଲି ଆମ୍ବ। ଆଉ ଇଏ ବି ସବୁ ଥାଳି ସବୁ ରେଡି ହେଇଛି, ଦିଟା ଥାଳ ରେଡି ହେଇକି ଅଛି। ଆଉ ଏଠି ଭାଇ ତାର ବସିଯାଇଛି ଖାଇବା ପାଇଁ। ଭାଇ ତାର ଖାଇଲାଣି, ଯେହେତୁ ଭୋକ ସମ୍ଭାଳି ପାରୁନି, ସେ ଆଗରେ ଖାଇଲାଣି। ତାପରେ ମୁନା ଖାଉଛି, ତାପରେ ମୁଁ ଖାଇବି। ତ ରେଡି ବର୍ତ୍ତମାନ ପାଇଁ ସବୁ ଅଛି। ତ ବର୍ତ୍ତମାନ ପାଇଁ ଖାଇବା, ଏନ୍ଜୟ କରିବା, ଫୁଲ୍ ଏନ୍ଜୟ କରିବା। ତ ଚାଲ ଏବେ ଖାଇଦେବା, ବହୁତ ଭୋକ କଲାଣି। ତ ବର୍ତ୍ତମାନ ପାଇଁ ଖାଇବା, କିନ୍ତୁ ଖାଇବା ପୁରା ଟେଷ୍ଟି ଅଛି, ଆଉ ଭୋକ ସମ୍ଭାଳି ହଉନି, ଯେହେତୁ ପେଟ ଡାକିଲାଣି। ଖାଇଦେବା, ଖାଇଦେବା, ଚାଲ। ହାପି ରଜ।
ସିମେଇ ତିନି ପକେଇ
ହାପି ରଜ, ହାପି ରଜ।
ହଁ, ଏବେ ତ ସଜବାଜ ହେଇନି ତ,
ହଁ,
ରଜ ହଁ, କାଲି ପିନ୍ଧିନି।
ନୂଆ ଶାଢ଼ୀ ନୂଆ।
କମ
ଟିକେ ଧୋଇଦିନି।
ଯେହେତୁ ମାନବା ଆଗରେ ଖାଇସାରିଲା, କିନ୍ତୁ ଆମେ ଅଧା ଖାଇସାରିଲାଣି। ମାନବ ଜଷ୍ଟ ଖାଇଲା, ଆଉ ପ୍ରଥମେ ଇଟିଲିଟା ଧରି ନେଇଛି, ତାର ତରକାରୀ ଫରକାରୀ ବୁଡ଼େଇ ଖାଇବ। ଆଉ ତ ଆମେ ବର୍ତ୍ତମାନ ଖାଇଲୁଣି ଅଧା। ଭାଇ ଦେଖିପାରୁଥିବେ।
ଶାଗ ତୋଳୁଛି, ଶାଗ ତୋଳା ହଉଛି, ପଖାଳ ପଖାଳ ଖିଆ ହବ।
ଇଏ କାଲିକା କାଲିକା ଛୁଆ ପିଲା ଇଏ ଆଜି।
ଦାଦା ଥାଳି, ତାଙ୍କ ଥାଳି ଦିଆ କଥା।
ହଉନି ତ, ବୋଉ ସକାଳୁ ସକାଳୁ ଶାଗ ତୋଳୁଛି, ସକାଳୁ ପଖାଳ ଖିଆ ହବ।
ଦାଦା ଥାଳି ଦିଆ କଥା, ଆଉ ପାଣି ଦେଲାଣି। ବହୁତ ମାନେ ପୁଣ୍ୟ କାମ କରୁଛନ୍ତି।
ନେ।
ଦିଅନି ମତେ।
ଆଉ ଖୁଡ଼ି ତ ବାଡ଼ୁଛନ୍ତି ଏଠି, ଖୁଡ଼ି ତ ବାଡ଼ି ଦଉଛନ୍ତି। ତ ବର୍ତ୍ତମାନ ପାଇଁ ଖାଇବା ସରିଗଲା। ଭାଇ ବର୍ତ୍ତମାନ ପାଇଁ ଖାଉଛି ଚାମଚର। ଭାଇ, ଗରମ ଅଛି କି?
ଗରମ।
ହଁ, ଗରମ ଅଛି, ସେଥିପାଇଁ ସେ।
309ର ସେଣ୍ଟରିଂ ମାରି ଖା।
ହଁ।
କହିଦେ।
ଜିନିଷ ନ ସେଣ୍ଟରଟା ମାରି ଖାଇଦବ।
ଆଉ ଟିକେ ହେଇଥାନ୍ତା ସେଣ୍ଟରିଂ।
ଏଇଠି ଭାସ୍କର ପଟା ଗୋଟେ ପାହାଡ଼ ଗଛ ଥିଲା ଗୋଟେ।
ହଁ।
କୋଉଠି ଥିଲା?
ଖଳାର।
ଆଣିଦେଇଛି।
ଏଇ ରଜ ଟାଇମ୍
ଏ ଏଇଟା।
ଏତେ ଏଇଠି ଥିଲା ନା।
କୋଉ ଖୋଳା? ହଁ, ଏଟା ନାହିଁ।
ପୁରୁଣା ଗଛ ଗୋଟେ ଥିଲା ନା, ପାହାଡ଼ ଗଛ।
ଏଟା ହଣା ହଣା ମାଟି ଖୋଳା।
ହଣା ହେଇଯାଇଛି। ଏଇ ରଜ ଟାଇମ୍ରେ କାଟି ଦେଇଥିବ।
ଏଇ ରମା ଯାର ବାଡ଼ାରେ।
ବସି ଖାଇବୁ କଣ, ପୁରା ଝାଳରେ ପୁରା ଗାଧେଇ ପଡ଼ିବଣି।
ଏଟା ବେଶୀ ଖାଇନେ ଜିଭ ଛିଡ଼ିଯିବ। ଏତେ ଖଟା ଯେ ବେଶୀ ଖାଇନେ ଜିଭ ଛିଡ଼ିଯିବ।
ସୁନ୍ଦର ହେଇଥିଲା। ନା, ସିମେଇ ଆଉ ଟିକେ ହେଇଥାନ୍ତା ମିଠା।
ତ ବର୍ତ୍ତମାନ ପାଇଁ ଖାଇବା କମ୍ପ୍ଲିଟ୍, ଏବେ ଉଠି ପଡ଼ିବା।
ତୁ ବାପୁ
ଓ ହାତ ଧୋଇବା ପାଇଁ ଯିବା। ଚାଲ, ମାନେ ହାତ ଧୋଇବା।
ଆମେ ଯେତିକି ସେ ଗାଡ଼ିରେ ବସି ଉଠେଇ ନଉଛି।
ଝିଅକୁ।
ହାତଟା ଧୋଇଦବା।
କଣ ମାରିଥିଲା କଣ?
ତ ଆପଣମାନେ ଦେଖିପାଇଲେ, ଖାଇବା ପୁରା ଏନ୍ଜୟ ପୁରା ମସ୍ତ ଥିଲା। ତ ପୁରା ଏନ୍ଜୟ କରି ଖାଇଲୁ। ତ ଖାଇବା ଖାଇସାରିଲା ପରେ ତ ବର୍ତ୍ତମାନ ପାଇଁ ପୁରା ହାୱା ଖାଉଛି, ପୁରା ଏନ୍ଜୟ, ପୁରା ହାୱା ପୁରା ଏଠି ମସ୍ତ ଦେଉଛି, ଝାକାସ ହାୱା ଦେଉଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ପାଇଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।